ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଦର୍ଶ ବିଦ୍ୟାଳୟରେ ଅନେକ ଗୁଡ଼ିଏ ପୋଷ୍ଟ ପାଇଁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି all Odisha candidates, both male and female, ଏ ଜବ୍ସଟିକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ ସାଲେରୀ କଥା ଯଦି କହିବା, ତେବେ 8800 ଏବଭ୍ ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ, ଯାହାକି ପ୍ରଥମରେ ରହିବ। ସେହିପରି ଦେଖନ୍ତୁ, ଏଥିରେ ଯେଉଁମାନେ ଆପ୍ଲାଏ କରିବେ, ତେବେ ସେମାନଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, ସିଧାସଳଖ ନିଯୁକ୍ତିଟା ରହୁଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏ ଜବ୍ସଟିକୁ କେମିତି ଆପ୍ଲାଏ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଭେକେନ୍ସି ଡିଟେଲ୍ସ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ OAVS, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏ ଭେକେନ୍ସିଟା ରହୁଛି। ତେବେ ଦେଖନ୍ତୁ, ପୋଷ୍ଟର ନେମ୍ଟା ରହୁଛି କି ଜୁନିୟର କ୍ଲର୍କ ପଦବୀ ପାଇଁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି, ନିଯୁକ୍ତିଟା ରହୁଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଆମେ କହିବା, ତେବେ ସାତ ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ଦେଖନ୍ତୁ, ଅଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଭେକେନ୍ସି ରହୁଛି। ଯେମିତିକି UR ପାଇଁ ରହୁଛି ଦୁଇଟି ପୋଷ୍ଟ ଭେକେନ୍ସି ଥିବାବେଳେ SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ ଭେକେନ୍ସି ଥିବାବେଳେ SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଦୁଇ ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏବେ ଦେଖନ୍ତୁ, ହୁ can apply? ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ both male and female eligible ହୋଇପାରିବେ, ଆବେଦନ କରିପାରିବେ। ତେବେ ଦେଖନ୍ତୁ, ସେଇ ଆପ୍ଲାଏର ମୋଡ଼ଟା ରହୁଛି କି ଅଫଲାଇନ୍ ରହୁଛି। ତେଣୁକରି ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ, ନିଜର ପୋଷ୍ଟ ଅଫିସକୁ ଯାଇକି ଆପ୍ଲିକେସନ୍ ଫର୍ମଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ସେ ଆଡ୍ରେସଟା ଦେଖି ନିଅନ୍ତୁ। ତେବେ ସେ ଆଡ୍ରେସଟି ରହୁଛି କି District Education Office, Balangir, at post Balangir, pin ନମ୍ବରଟା ରହୁଛି କି 767001। ତେବେ ଦେଖନ୍ତୁ, ଏ ଆଡ୍ରେସ୍ ଯୋଗେ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ପାଇପାରିବେ। ଏବେ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ 200 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଲାଗିବ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ କହିବା, ତେବେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର OAVSରେ ଆପଣଙ୍କୁ ନିଯୁକ୍ତିରେ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଅନେକ ଦିନରୁ କମେଣ୍ଟ ମଧ୍ୟ ଆସୁଥିଲା କି ସାର୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଜବ୍ସର ଅପଡେଟ୍ କରନ୍ତୁ ବୋଲିକି। ତ ଦେଖନ୍ତୁ, ଯେଉଁମାନେ ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ଯଦି ଆପଣ ଏଲିଜିବଲ୍ ରହୁଛନ୍ତି ଏ ଜବ୍ସଟି ପାଇଁ, ତେବେ ନିହାତି ଭାବରେ ଆପ୍ଲାଏ କରନ୍ତୁ, କାରଣ ନିଜର ଡିଷ୍ଟ୍ରିକ୍ଟରେ ଆପଣ ନିଯୁକ୍ତିଟା ପାଇପାରିବେ। କିନ୍ତୁ ଦେଖନ୍ତୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବୋଲି ନୁହଁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ବି ଜବ୍ସଟିକୁ ଆପ୍ଲାଏ କରିବେ, ଯଦି ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣଙ୍କୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ନିଯୁକ୍ତିଟା ରହିବ। ଏବେ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ କ'ଣ ରହୁଛି। ଯେମିତିକି ଦେଖନ୍ତୁ, 8880 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। କିନ୍ତୁ ପରେ ଆପଣଙ୍କ ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି, ଇନକ୍ରିଜ୍ କରିଚାଲିବ। ଏବେ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ଯଦି ଆମେ କହିବା, ତେବେ ପ୍ରଥମରେ ଦେଖନ୍ତୁ, କାଲକୁଲେସନ୍ ଡେଟ୍ଟା ରହୁଛି କି 13 ନଭେମ୍ବର 2020 ସୁଦ୍ଧା ଯେଉଁ ପ୍ରାର୍ଥୀ ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ କହିବାକୁ ଗଲେ ଯେଉଁମାନେ 21ରୁ 32 ବର୍ଷ ଭିତରେ ରହୁଛନ୍ତି, ଏ ଜବ୍ସଟିକୁ ଆପ୍ଲାଏ କରିପାରିବେ। ଏହା ହେଉଛି ଆପଣଙ୍କର ଏଜ୍ ଲିମିଟ୍। ଏବେ ଆସନ୍ତୁ ଜାଣିନେବା କି ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି the candidate should have passed bachelor's degree in any discipline. ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ମାନେ +3 ପଢ଼ିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ମଧ୍ୟ ଏଲିଜିବୁଲ୍। ଏବଂ ଦେଖନ୍ତୁ, ଯେହେତୁ କ୍ଲର୍କ ପଦବୀ ପାଇଁ ନିଯୁକ୍ତିଟା ରହୁଛି, ତେଣୁ ଆପଣ କିଛି ନା କିଛି କମ୍ପ୍ୟୁଟର କୋର୍ସ କରିଥିବା ନିହାତି ଦରକାର, ଯେମିତିକି PGDCA ହେଉ କିମ୍ବା ଓ ଲେଭେଲ୍, ଯାହା ବି ଯଦି କମ୍ପ୍ୟୁଟର କୋର୍ସ କରିଛନ୍ତି, ଯଦି ଆପଣଙ୍କ କମ୍ପ୍ୟୁଟର ଏକ୍ସପିରିଏନ୍ସ ଅଛି, ତେବେ ନିହାତି ଭାବରେ ଆପ୍ଲାଏ କରନ୍ତୁ, କ୍ୱାଲିଫାଏ କରିପାରିବେ। ଏବଂ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ କହିବା, ତେବେ ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେଣୁ ଯେଉଁମାନଙ୍କର 10thରେ ହେଉ କିମ୍ବା +2 କିମ୍ବା ଗ୍ରାଜୁଏସନ୍ରେ ବହୁତ ଭଲ ପରସେଣ୍ଟେଜ୍ ରହୁଛି, ତେବେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଦେନ୍ ଯଦି ଆପଣ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ହୋଇଥିବେ ଏବଂ କମ୍ପ୍ୟୁଟର କୋର୍ସ କରିଥିବେ ଏବଂ ଆପଣଙ୍କର ଭଲ ପରସେଣ୍ଟେଜ୍ ଯଦି ରହୁଛି, ତେବେ ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବେ। ଏବେ ଦେଖନ୍ତୁ, ଏହାର ଆପ୍ଲାଏର ଲାଷ୍ଟ ଡେଟ୍ ଯଦି ଆମେ କହିବା, ତେବେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ କ୍ଲୋଜିଂ ଡେଟ୍ଟା ରହିଛି କି 2 ଡିସେମ୍ବର 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହିବେ ଏ ଜବ୍ସଟି ପାଇଁ, 2 ଡିସେମ୍ବର ସୁଦ୍ଧା ଆବେଦନ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି। PDFଟିକୁ ଡାଉନଲୋଡ଼ କରିକି ନିଜେ ମଧ୍ୟ ଭଲ ଭାବରେ ପଢ଼ିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍, ତେବେ ଆପ୍ଲାଏ କରିପାରିବେ। ଏବଂ ଏହା ବ୍ୟତୀତ ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।